ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାକୁ ନିର୍ମମ ଭାବରେ ହତ୍ୟା ଘଟଣାରେ ବେଗୁନିଆପଡ଼ା ପୋଲିସ ଦ୍ୱାରା ଗିରଫ ହେଲେ ଅନ୍ୟ ତିନି ଅଭିଯୁକ୍ତ। ଗତ ଜାନୁଆରୀ ମାସ 20 ତାରିଖ ସନ୍ଧ୍ୟା ସମୟରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ରାଘବପୁର ଛକ ନିକଟରେ ଭାବିନୀପୁର ଗ୍ରାମର ପଙ୍କଜ ଗୌଡ଼ଙ୍କୁ କିଛି ବ୍ୟକ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରିଥିଲେ। ପଙ୍କଜ ଏବଂ ତାଙ୍କର ଭାଇ ନିଜ ଗ୍ରାମ ଭାବିନୀପୁରକୁ ଫେରୁଥିବା ବେଳେ ତାଙ୍କୁ ସଂଘବଦ୍ଧ ଭାବରେ ଅତର୍କିତ ଆକ୍ରମଣ କରାଯାଇଥିଲା। ପରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ମାଧ୍ୟମରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ଘଟଣାରେ ପୂର୍ବରୁ ବେଗୁନିଆପଡ଼ା ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭାବିନୀପୁର ଗ୍ରାମର ଭାଗ୍ୟ ଗୌଡ଼, ପ୍ରକାଶ ଗୌଡ଼ ଏବଂ କାଳୁ ଗୌଡ଼। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ପ୍ରକାଶ ଯୋଗ୍ୟ ଯେ ପଙ୍କଜ ହତ୍ୟା ଘଟଣାରେ ପତ୍ନୀ ଝିଲିଙ୍କ ଏତଲାକୁ ଭିତ୍ତି କରି ବେଗୁନିଆପଡ଼ା ପୋଲିସ 17/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ମୋଟ ସାତ ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।